ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ସଚିଦାନନ୍ଦ ପରମ ବ୍ରହ୍ମ ପଦେ ଶରଣମ୍। ମୋ ହୃଦୟରୁ ସାଧୁ ମହାତ୍ମାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ, ମହାତ୍ମା ଭୀମ ଭୋଇଙ୍କ ପଦ୍ମଚରଣରେ ଅନନ୍ତ କୋଟି ଶରଣ, ଜଗତ ଭଗତଙ୍କ ପଦ୍ମପାଦ ତଳେ ଅନନ୍ତ କୋଟି ଶରଣ। ଶ୍ରୁତି ନିଷେଧ ଗୀତା ପଞ୍ଚମ ଅଧ୍ୟାୟ। ଗୋବିନ୍ଦ ଉବାଚ। ଶୁଣି ଗୋବିନ୍ଦ ମନେ କୃତ୍ୟ, ସଂସାର ସାଗର ଚରିତ, ଆନନ୍ଦ ମନେ ପ୍ରଶଂସିଲା, ଶ୍ରୀ ଗୁରୁ ପାଦେ ପ୍ରଣମିଲା। ପ୍ରଣାମ କରି ସତେବାର, ଭଗୁରୁ ବ୍ରହ୍ମାଣ୍ଡ ଠାକୁର, ଆହୁରି କଥା ଏ ଅଛି, ତୁମ୍ଭ ଛାମୁରେ ପଚାରୁଛି। ତୁଳସୀ ବୃକ୍ଷର ବିଧାନ କହ ଏହାର ନିଜ ନାମ, ବୃକ୍ଷଙ୍କ ମଧ୍ୟେ ଏହା ଶ୍ରେଷ୍ଠ, କିମ୍ବା ଏ ଧର୍ମେ ଗଲେ କାଟ। ତୁଳସୀ ବୃକ୍ଷର ବିଧାନ କହ ଏହାର ନିଜ ନାମ, ବୃକ୍ଷଙ୍କ ମଧ୍ୟେ ଏହା ଶ୍ରେଷ୍ଠ, କିମ୍ବା ଏ ଧର୍ମେ ଗଲେ କାଟ। କେତେ ଏହାର ଉଚ୍ଚ ନୀଚ, କହ ନିର୍ଣ୍ଣୟ କରିବାଚ। ଅନେକ ଲୋକ ସେବିଛନ୍ତି, ମୁକତି ପାଇବୁ ବୋଲନ୍ତି। ଅନେକ ଲୋକ ସେବିଛନ୍ତି, ମୁକତି ପାଇବୁ ବୋଲନ୍ତି। ସେବା ଭକତି କରି ତାକୁ ଧରି ସେ କ୍ରିୟା କର୍ମକୁ, ଆବର କଣ୍ଠରେ ପକାଇ ଜପ କରନ୍ତି ମନ୍ତ୍ର ଗାଇ। ତରିବୁ ବୋଲି ଭକ୍ତଜନ କରୁଅଛନ୍ତି କେତେ ମାନ୍ୟ, ଏକଥା ହୋଇବ କେମନ୍ତ, କହ ଏହାର ଆଦି ଅନ୍ତ। କର୍ଣ୍ଣରେ ଶୁଣିଥିବି ମୁହିଁ, ଗୁରୁ ବଚନେ ନିର୍ଣ୍ଣୟୀ। କର୍ଣ୍ଣରେ ଶୁଣିଥିବି ମୁହିଁ, ଗୁରୁ ବଚନେ ନିର୍ଣ୍ଣୟୀ। ଅନାଦି ଉବାଚ। ଶୁଣ ଗୋବିନ୍ଦ ସୁଧ ଚେତା, ତୁଳସୀ ବୃକ୍ଷ ଆଦି କଥା। ଶୁଣ ଗୋବିନ୍ଦ ସୁଧ ଚେତା, ତୁଳସୀ ବୃକ୍ଷ ଆଦି କଥା। ବୈକୁଣ୍ଠ ଭୁବନରେ ଜାଣ, ସେ ଆଦି କନ୍ଦ ନାରାୟଣ। ବୈକୁଣ୍ଠ ଭୁବନରେ ଜାଣ, ସେ ଆଦି କନ୍ଦ ନାରାୟଣ। ନିରାକାରଙ୍କୁ ସେବା କରି କିଛି ଦିନରେ ନରହରି ଦେହ ଛାଡ଼ିଲେ ହି ମର୍ତ୍ତ୍ୟେ, ଗଲେ ବୈକୁଣ୍ଠପୁର ପଥେ। ମାନବ ବିଷ୍ଣୁ ଯାଉଛନ୍ତି, ସ୍ୱର୍ଗେ ଗନ୍ଧର୍ବ ଜଗିଛନ୍ତି। ସେ ପଥେ ବଢ଼ାଇଆ କଟ, ବିଷ୍ଣୁଙ୍କୁ ନ ଛାଡ଼ିଲେ ବାଟ। ତୁଳସୀ ତ୍ରିପୁରା ସୁନ୍ଦରୀ ଆସି ବିଷ୍ଣୁଙ୍କୁ ନେଲା ବରି। ବୈକୁଣ୍ଠ ଭୁବନେ ପ୍ରବେଶ ଦେଖି କୋପିତ ସେ ପୁରୁଷ। ମାନବ ବିଷ୍ଣୁ ଅଟେ, ଏଠାକୁ ଆଣିଲ କିମ୍ପାଇଁ? ଆମ୍ଭର ସାପ ତୁହି ପାଅ, ତ୍ରୟ ପାବଛ ତଳେ ଥାଅ। ସେ ବିଷ୍ଣୁ ବ୍ରହ୍ମେ ଲୀନ ହେଲା, ତଳରେ ତ୍ରିପୁରା ରହିଲା। ସତ୍ୟ ଯୁଗରେ ସତୀବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗେ ବୃନ୍ଦାବତୀ, କୃଷ୍ଣ କନ୍ଧରେ ସେ ଯୁବତୀ। ଏ କଳି ଯୁଗରେ ତୁଳସୀ ବୃକ୍ଷ ରୂପରେ ଅଙ୍ଗ ଦିଶି।
କଳି ଯୁଗରେ ତୁଳସୀ ବୃକ୍ଷ ରୂପରେ ଅଙ୍ଗ ଦିଶି। ଗୋବିନ୍ଦ ଏ କଳି ଯୁଗରେ ତାକୁ ରପିଲେ ଦ୍ୱାରେ ଦ୍ୱାରେ। ତୁଳସୀ ସେବା ନ ଜାଣିଲେ, ସେବାରେ ଦ୍ରୋହକାରୀ ହେଲେ। ତ୍ରିପୁରା ମାତା ତାକୁ ବୋଲି ତ୍ରିବେଢ଼ା ବୋଲି ଜଳ ଢାଳି, ଶିରେ ଢାଳିଲେ ନେଇ ଜଳ, ବହି ଆସିଲା ତାର ମୂଳ। ପାଦ ଉଦକ ଘେନି ଥୋକେ, ଭକ୍ଷଣ କରି ନିଜ ମୁଖେ। ସେ କଥା ଉଚିତ ପ୍ରମାଣ ଆବର କଲେ ବିଭୀଷଣ। ତା ପତ୍ର ପୁଷ୍ପକୁ ଛିଣ୍ଡାଇ ଛାଗଳ ମେଣ୍ଢା ପ୍ରାୟ ଖାଇ। ଛାଗଳ ଯେହ୍ନେ ଚରେ ପତ୍ର, ଅଙ୍ଗତା କଲେ ଛିନି ଛତ୍ର। ବିଷ୍ଣୁ ପରାଏ ସେବା କଲେ, ତା ହସ୍ତ ଗୋଡ଼ ଛିଣ୍ଡାଇଲେ। ଭକ୍ଷିଲେ ତୁଣ୍ଡରେ ପୁରାଇ, ଚୁମ୍ବିଲେ ଦନ୍ତରେ ଲଗାଇ। ତେଣୁ ବହୁ ହେଲା ଦ୍ରୋହ, ଶୁଣ ତୁ ଅବଧୂତ ପୁଅ। ମୁଖେ ଭକ୍ଷଣ ତାକୁ କଲେ, ଗୁହ୍ୟ ଦୁଆରେ ଉଦଗାରିଲେ। ସେ ଅଟେ ବିଷ୍ଣୁଙ୍କ ଘରଣୀ, ଧର୍ମକୁ ହୋଇଲା ସେ ହାନି। ତେଣୁ ହୋଇଲେ ମହାପାପୀ। ତୁଳସୀ ଗୃହେ ଗୃହେ ରୋପି, ତା ସେବା ଭକ୍ତି ନ ଜାଣିଲେ, ଅନ୍ୟାୟ ମତ ଆଚରିଲେ। ସର୍ବେ ଚଳିଲେ ସେହି ପଥେ, ଷାଠ କରମର ସଙ୍ଗତେ। ବେଦ ବଚନ ନ ମାନିଲେ, ବିହିତ କର୍ମେ ନ ଚଳିଲେ, ଯାହାକୁ ଯେହୁ ସେବିଥାଇ, ଅଙ୍ଗୁଳି ମାଂସ କାଟି ଖାଇ, ପୟର ଅଙ୍ଗୁଷ୍ଠି ତାହାର ଛେଦିଲେ ଦୋଷ ହିଁ ଅପାର। ପୟର ଅଙ୍ଗୁଷ୍ଠି ତାହାର ଛେଦିଲେ ଦୋଷ ହିଁ ଅପାର। ଶୁଣ ଗୋବିନ୍ଦ ଦାସ ବାବା, ଅତିଥି କେମନ୍ତେ ପୂଜିବା। ଶୁଣ ଗୋବିନ୍ଦ ଦାସ ବାବା, ଅତିଥି କେମନ୍ତେ ପୂଜିବା। ପାଦ ଉଦକ ଯେବେ ପାଇ, ସେ ପ୍ରାଣୀ ମୁକତି ଲଭଇ। ପିଣ୍ଡ ପରାଣ ତା କାରଣ, ସତ୍ୟାଦି ବାକ୍ୟ ଏ ବଚନ। ତାକୁ ସେବିଲେ ଅର୍ଦ୍ଧଗତି, ଦେଇ ନ ପାରେ ଗତି ମୁକତି। କେବଳ ସେବା ଅଧିମତି, ଧର୍ମତା ଅଟେ ଫଳ ଶ୍ରୁତି। ଗୋବିନ୍ଦ କର ତୁ ବିବେକ, ତୁଳସୀ ବୋଲି ଯେଉଁ ବୃକ୍ଷ। ତୁ ଯେବେ ପଚାରିଲୁ ମୋତେ, ଫେଡ଼ି ମୁଁ କହିଦେବି ତୋତେ। ତୁଳସୀ ବୃକ୍ଷ ଯାକୁ କହି, ଉଲଟ ତରୁ ସେ ବୋଲାଇ। ମାତାର ରଜ ଏକ ରତି, ପିତାର ବୀଜ ଦୁଇ ରତି। ତ୍ରୟ ବୀଜଟି ବୋଲାଇଲା, ତ୍ରିପୁର ବ୍ରହ୍ମାଣ୍ଡ ରଚିଲା। ତ୍ରିଗୁଣ ସତ ରଜତମ, ତ୍ରୟ ଦେବଟି ବୋଲି ଜାଣ। ସେ ତିନି ଏକ ଅଙ୍ଗ ହେବେ, ତ୍ରିପୁରା ନାମକୁ ବହିବେ। ତିନି ପୁରକୁ ତ୍ରୟ ଦେବ, ସଜନା ପାଦେ ହେଲେ ଯୋଗ। ତିନି ପୁରକୁ ତ୍ରୟ ଦେବ, ସଜନା ପାଦେ ହେଲେ ଯୋଗ। ବୁଝ ଗୋବିନ୍ଦ ମନେ ଚେତି, ମାତାର ରଜ ଷଢ଼ରତି, ପିତାର 12 ରତି ହେଲା। ରସାଙ୍ଗ ଜଳରେ ମିଶିଲା, ଷଢ଼ରତି ଯେ ଏକ ବିନ୍ଦୁ, ସେ ବୋଲାଇଲା ସପ୍ତ ସିନ୍ଧୁ। ଆଉ 11 ଭାଗ ଥିଲା, ତହିଁରୁ ଭାଗେ ଲୀନ ହେଲା। ଦଶରୁ 10 ଭାଗ କହି, ଦଶମ ପୃଥ୍ୱୀ ସେ ବୋଲାଇ। ସୁମନେ ଶୁଣ ଶିରେ ବାବା, ତୁଳସୀ ବୃକ୍ଷ ହିଁ ଯେ ଲେଖା। ଗର୍ଭରେ ରଜ ଜନମିଲା, 14 ରତି ବୋଲାଇଲା। ପିତାର ବୀଜ ରତି, ମିଶି ଏକାଙ୍ଗ ବର୍ଣ୍ଣ ମୂର୍ତ୍ତି, ମିଶି ଏକାଙ୍ଗ ବର୍ଣ୍ଣ ମୂର୍ତ୍ତି। ସେ ମୂଳ 14 ରତିରେ, ତୁଳଇ ଧର୍ମ ନିକିତିରେ। ବୀଜ 24 ଭାଗ କହି, ରଜ 32 ଭାଗ ନେଇ।
24 32 ମିଶାଇ ତୁଳିଲା ନିକିତିରେ ନେଇ। ରଜ 50 ଭାଗ ହେଲା, ବିନ୍ଦୁ 40 ଭାଗ ହେଲା। ତୁଳିଲା ଧର୍ମ ନିକିତିରେ ମିଶାଇ ଏକାନ୍ତ ଭାବରେ, ତହୁଁ ହୋଇଲା କିଛି ଊଣା, ସେ ପୁଣି ନ ପଡ଼ିଲା ଜଣା। ପଦ୍ମରୁ ରଜ ଜନମିଲା, 60 ରତି ଭାଗ ହେଲା। 40 ଭାଗ ମୂଳ ବୀଜ ପକାଇ ନିକିତିରେ ରଜ, ଉଣାସେ ହୋଇଲା ତହିଁରୁ ତୁଳା ତଉଲ କରୁ କରୁ ରସର ସଙ୍ଗ ଲତା ମାର୍ଗ ବଢ଼ିଲା 64 ଭାଗ, 60 4 ଭାଗ ହେଲା, ଡାହାଣ ନିକିତି ପୂରିଲା। ଶୂନ୍ୟାଦି ମଣ୍ଡଳରୁ ବ୍ରହ୍ମ ଆକାରେ ଧରି ନିଜ ଧର୍ମ। ଶୂନ୍ୟାଦି ମଣ୍ଡଳରୁ ବ୍ରହ୍ମ ଆକାରେ ଧରି ନିଜ ଧର୍ମ। ସେଠାରୁ ଅଷ୍ଟ ଭାଗ ରସି ବୀଜ ଭାଣ୍ଡରେ ଯାଇ ମିଶି। ପବନ ସ୍ୱୟଂ ଜ୍ୟୋତି ମୂରତି ବୀଜ 64 ଭାଗରତି। ଯହୁଁ ସେ ସମ୍ପୂର୍ଣ୍ଣ ହୋଇଲା, ବାମ ନିକିତି ପୁରିଗଲା। ଧର୍ମ ନିକିତିରେ ତୁଳିଲା, ରଜ ବୀଜକୁ ମିଶାଇଲା। ତୁଳ ପାଲରେ ତାକୁ କଷି ଗଢ଼ିଲା ବସି ଦିବାନିଶି। ଏ ପିଣ୍ଡ ଜାତକ ବିଚାର ଚାଷା 108 ଉତ୍ତର। ତୁଳସୀ ବୃକ୍ଷ ଯେ ହୋଇଲା, ଏ ନିଜ ଦେହକୁ କହିଲା। ଏ ପ୍ରକାରେ ତୁଳସୀ ବୃକ୍ଷ ଗୋବିନ୍ଦ କର ତୁ ବିବେକ। ଏ ପ୍ରକାରରେ ତୁଳସୀ ବୃକ୍ଷ ଗୋବିନ୍ଦ କର ତୁ ବିବେକ। ବୀର୍ଯ୍ୟ ରଜକୁ ତୁଳି ନେଲା, ତୁଳସୀ ବୃକ୍ଷକୁ ରୋପିଲା। ଏହି ବୃକ୍ଷକୁ ସେବା କର, ବୃଥାରେ ଭ୍ରମଣ ନ କର। ଯାକୁ ସେବିଲା ଫଳ ପାଇ, ଗତି ମୁକତିଟି ଲଭଇ। ଏହି ମାର୍ଗରେ ପୁଣ୍ୟ ଅଛି, ଅନ୍ୟରେ ନ ପାଇଟି କିଛି। ଯେ ବୃକ୍ଷ ଭାସୁଛି ବଚନ, ସେଇଟି ଅଟେ ନାରାୟଣ। ଯେ ବୃକ୍ଷ ଭାସୁଛି ବଚନ, ସେଇଟି ଅଟେ ନାରାୟଣ। ଏଠାରୁ ସରେ ବ୍ରହ୍ମଜ୍ଞାନ, ଗୋବିନ୍ଦ ହେତୁ କରି ଜାଣ। ଅଷ୍ଟ ଦେବତା ଅଟେ ଏହି, ୟାକୁ ସେବିଲେ ସ୍ୱର୍ଗେ ଯାଇ। ଗୋବିନ୍ଦ ନୁହନ୍ତୁ ଅପ୍ରତେ, ନିଶ୍ଚୟ କହିଲି ମୁଁ ତୋତେ। କୋଟି ତପସ୍ୟାରେ ଜନମ ଦୁର୍ଲଭ ଅଙ୍ଗ ଏହୁ ଜାଣ। ଏଠାରୁ ସରିଅଛି ବୁଦ୍ଧି, କିସ କରିବୁ ଯୋଗ ସାଧି। ଏ ପାଦ ତଳେ ସେବି ତୀର୍ଥ, ଦର୍ଶନ କଲେ ହେବୁ ମୁକ୍ତ। ଦେହରେ କର ତୁ ଗୋଚର, ଦେଖିବୁ ସପତ ସାଗର। ଲବଣ ଇନ୍ଦୁ ସୁରା ସର୍ପି, ଦଧି ଦୁଗ୍ଧ ଯେ ଜଳ ବ୍ୟାପୀ। ପାଳ ତୁମ ବଚନ ଘେନି, ଦେଖିବୁ ସକଳ ମେଦିନୀ। ବହି ଯାଉଛି ଗଙ୍ଗାଧର, ସେ ଘଟେ ସ୍ନାନ ତୁ କର। ବହି ଯାଉଛି ଗଙ୍ଗାଧର, ସେ ଘଟେ ସ୍ନାନ ତୁ କର।
ଅଛି ପ୍ରତିମା ଲିଙ୍ଗ ଜାଣ, ଏ ଘଟେ କରନ୍ତୁ ଦର୍ଶନ। ଦେହରେ ସଭିଙ୍କୁ ଚିହ୍ନିବୁ, ନିଶ୍ଚୟ ମୁକତି ଲଭିବୁ। ତୁଳସୀ କାଠ ନ ପିନ୍ଧିଲେ ପଶିବୁ ଅଭୟ ବ୍ରହ୍ମରେ। ତୁଳସୀ କଣ୍ଠ ଯାହା କହି, ଶୁଣ ଗୋବିନ୍ଦ ମନ ଦେଇ। ଶୁଷ୍କ କାଠକୁ ଗଳେ ଭରି, ଯତି ବେଶରେ ଦିଗମ୍ବରୀ। ଜପୁ ଯେ ଥାନ୍ତି ଶୁଷ୍କ ହାଡ଼, ତତ୍ତ୍ୱ ନ ଜାଣି ମୂଢ଼ ରାଢ଼। ଜଗତେ ଆରମ୍ଭ ଦେଖାନ୍ତି, ପ୍ରାଣୀମାନଙ୍କୁ ଭଣ୍ଡୁଥାନ୍ତି। ତହିଁରେ ନାହିଁ ବ୍ରହ୍ମ ଜ୍ଞାନ, ଗୋବିନ୍ଦ ସାବଧାନେ ଶୁଣ। ତହିଁରେ ନାହିଁ ବ୍ରହ୍ମ ଜ୍ଞାନ, ଗୋବିନ୍ଦ ସାବଧାନେ ଶୁଣ। ମାଳା ଜପିଲେ ମୁକ୍ତି ନାହିଁ, ସ୍ୱରୂପ ଆମ୍ଭେ ଦେଲୁ କହି। ତୁଳସୀ କଣ୍ଠି ଯେହୁ ମୋର, ଖୁଣ୍ଟିଲେ ବହିଯାଏ କ୍ଷୀର। ସେ ମାଳ ଜପିଲେ ମୁକତ ହେତୁ ବୈକୁଣ୍ଠ ପରାପତ। କଣ୍ଠ ଘଣ୍ଟିକା କଣ୍ଠ ତଟେ, ନାମ ମିଶାଇ ଯେହୁ ରଟେ। ଜ୍ୟୋତି ନାମ ବ୍ରହ୍ମଟି କଣ୍ଠି, ଧର୍ମ ମିଶାଇ ଜପରଟି। ଜ୍ୟୋତି ନାମ ବ୍ରହ୍ମଟି ଗଣ୍ଠି, ଧର୍ମ ମିଶାଇ ଜପରଟି। ଅରୂପ ଅନାଦି ସେ ମୂଳ, ଗୁନ୍ଥି ରଖିଛି ମାଳ ମାଳ। ବାମ ଡାହାଣ ଚଉପାଏ, ଗଣ୍ଠିର ତେଜ ଆମ୍ବୁମୟେ। ସେ ଗଣ୍ଠି କର ତୁ ଭୋଜନ, ଅଲେଖ ବ୍ରହ୍ମେ ହେବୁ ଲୀନ। ସେ କଣ୍ଠି କର ତୁ ଭୋଜନ, ଅଲେଖ ବ୍ରହ୍ମେ ହେବୁ ଲୀନ। ସେ ଗଣ୍ଠି କର ତୁ ଭୋଜନ, ଅଲେଖ ବ୍ରହ୍ମେ ହେବୁ ଲୀନ। ସେଠାରେ ଜନ୍ମ ମୃତ୍ୟୁ ନାହିଁ, ଅମଡ଼ା ଅପଡ଼ା ସେ ଭୂଇଁ। କ୍ଷୁଧା ତୃଷା ଯେ ନ ବାଧଇ, କାମନା କଳ୍ପନା ନଥାଇ। ସେହି ସ୍ଥାନକୁ କର ଧ୍ୟାନ, ସେ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଜ୍ଞାନ। ସେହି ସ୍ଥାନକୁ କର ଧ୍ୟାନ, ସେ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଜ୍ଞାନ। ସୁଜନେ ଶୁନ ମନ ଦେଇ, ଶ୍ରୁତି ନିଷେଧ ଗୀତା ଏହି। ଅନାଦି ଗୋବିନ୍ଦ ସମ୍ବାଦ, ପଣ୍ଡିତ ଜନ କର ଭେଦ। ଅନାଦି ଗୋବିନ୍ଦ ସମ୍ବାଦ, ପଣ୍ଡିତ ଜନ କର ଭେଦ। ଯେହୁ ଅଟନ୍ତି ସୁଜ୍ଞ ସାଧୁ, ଛାଣି ପିଇବେ ସୁଧା ମଧୁ। ଯେହୁ ଅଟନ୍ତି ସୁଜ୍ଞ ସାଧୁ, ଛାଣି ପିଇବେ ସୁଧା ମଧୁ। ନିଷ୍କାମ ସାଧୁ ଭକ୍ତଜନ, ଏ ନାମେ ରୁହ ରାତ୍ର ଦିନ। ନିଷ୍କାମ ସାଧୁ ଭକ୍ତଜନ, ଏ ନାମେ ରୁହ ରାତ୍ର ଦିନ, ନିଶ୍ଚୟ ଲଭିବ ସୁଗତି, ଅଙ୍ଗରୁ ହରିବ ଦୁର୍ଗତି, ଅଙ୍ଗରୁ ହରିବ ଦୁର୍ଗତି। ଜନ୍ମ ମରଣ ହେବ ଦୂର, ଶ୍ରୀ ଗୁରୁ ସେବା କର ସାର। ସେ ଗୁରୁ ଶିଷ୍ୟ ପଦଗତ, ଭଣିଲା ଭୀମ ରକ୍ଷିତ। ସେ ଗୁରୁ ଶିଷ୍ୟ ପଦଗତ, ଭଣିଲା ଭୀମ ରକ୍ଷିତ, ଭଣିଲା ଭୀମ ରକ୍ଷିତ। ଇତି ଶ୍ରୀ ଶ୍ରୁତି ନିଷେଧ ଗୀତା ସୁଜନ ଜନହିତା ଅନାଦି ଗୋବିନ୍ଦ ସମ୍ପାଦେ ତୁଳସୀ ବୃକ୍ଷ ବାହ୍ୟମତ ଓ ଶରୀରାର୍ଥେ ବର୍ଣ୍ଣନେ ମାଳା ଗଣ୍ଠି ଚରିତ କଥନେ ନାମ ପଞ୍ଚମ ଅଧ୍ୟାୟ। ନାମ ପଞ୍ଚମ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଲେଖ ଶୂନ୍ୟ ବ୍ରହ୍ମ ପଦେ ଶରଣं ବ୍ରଜାମି। ଶୂନ୍ୟ ବ୍ରହ୍ମ ପଦେ ଶରଣं ବ୍ରଜାମି। ଶୂନ୍ୟ ବ୍ରହ୍ମ ପଦେ ଶରଣं ବ୍ରଜାମି। ଅଲେଖ ମହିମା।